ଫ୍ୟାନ୍ସଙ୍କ ପାଇଁ ବଡ଼ ଖୁସି ଖବର। ଭାରତୀୟ ଦଳକୁ ପୁଣି ଫେରିବେ ମହେନ୍ଦ୍ରସିଂହ ଧୋନୀ। ଟି-20 ବିଶ୍ୱକପ୍ ପରେ ଆକ୍ସନ ମୋଡରେ ବିସିସିଆଇ। ତେବେ ସୂଚନା ଅନୁଯାୟୀ, କ୍ରିକେଟ ଫ୍ୟାନ୍ସମାନଙ୍କ ପାଇଁ ଏକ ସବୁଠାରୁ ବଡ଼ ଖୁସି ଖବର। ପୁଣି ଥରେ ଭାରତୀୟ ଦଳକୁ ଫେରିବାକୁ ଯାଉଛନ୍ତି ମହେନ୍ଦ୍ରସିଂହ ଧୋନୀ। ଏଥର କିନ୍ତୁ ସେ ନିଜ ଫ୍ୟାନ୍ସମାନଙ୍କ ପାଇଁ ବଡ଼ ସରପ୍ରାଇଜ ନେଇ ଆସୁଛନ୍ତି। ଟି-20 ବିଶ୍ୱକପରେ ଟିମ୍ ଇଣ୍ଡିଆ ସହିତ ନିଜର ସମସ୍ତ ସମୟ ଦେବାକୁ ଯାଉଛନ୍ତି ମହେନ୍ଦ୍ରସିଂହ ଧୋନୀ। ପୁଣି ଟି-20 ବିଶ୍ୱକପରେ ଫ୍ୟାନ୍ସମାନେ ଧୋନୀଙ୍କୁ ଦେଖିବାକୁ ଯିବେ। ମାତ୍ର ଏଥର କିନ୍ତୁ ପଡ଼ିଆରେ ନୁହେଁ, ବରଂ ମାହିଙ୍କ ନାମ ଶୁଭିବ ଡ୍ରେସିଂ ରୁମରେ। ତେବେ ଟି-20 ବିଶ୍ୱକପର ଟିମ୍ ଇଣ୍ଡିଆର ବିପର୍ଯ୍ୟୟ ପରେ ବର୍ତ୍ତମାନ ବିସିସିଆଇ ନେଉଛି ନୂଆ ନିଷ୍ପତ୍ତି। ଆକ୍ସନ ମୋଡରେ ନଜର ଆସିଛି ବିସିସିଆଇ। ଆଉ ବର୍ତ୍ତମାନ ମହେନ୍ଦ୍ରସିଂହ ଧୋନୀଙ୍କ ନାମ ବର୍ତ୍ତମାନ ଚର୍ଚ୍ଚାରେ ଆସିଛି। କୁହାଯାଉଛି ଯେ ବିସିସିଆଇ ଧୋନୀଙ୍କୁ ନେଇ ବର୍ତ୍ତମାନ ଏକ ବଡ଼ ନିଷ୍ପତ୍ତି ନେଇପାରେ। କୁହାଯାଉଛି ଯେ ଟିମର ନିର୍ଦ୍ଦେଶକ ଭାବରେ ମହେନ୍ଦ୍ରସିଂହ ଧୋନୀଙ୍କୁ ଦାୟିତ୍ୱ ଦେବାକୁ ଯାଉଛନ୍ତି ବିସିସିଆଇ। ଧୋନୀଙ୍କୁ ନେଇ ବରିଷ୍ଠ ନେତାମାନଙ୍କ ମଧ୍ୟରେ ଅନେକ ଆଲୋଚନା ଚାଲିଥିଲା। ତେବେ କୁହାଯାଉଛି ଯେ ଖୁବଶୀଘ୍ର ଏହିଭଳି ଏକ ବଡ଼ ଧରଣର ଘୋଷଣା ହୋଇପାରେ। ବିସିସିଆଇର ଏଭଳି ଏକ ବଡ଼ ନିଷ୍ପତ୍ତିର ଅନେକ ଉଦ୍ଦେଶ୍ୟ ଥିବା କୁହାଯାଉଛି। ତେବେ ଖାସ କରି ତିନୋଟି ଫର୍ମାଟରେ ଏଭଳି ନିଷ୍ପତ୍ତି ନିଆଯାଉଛି। ପ୍ରଥମ ଫର୍ମାଟରେ କୋଚ୍ ଦ୍ରାବିଡଙ୍କ ଉପରୁ ଚାପକୁ କୋହଳ କରାଯିବ। ଏହା ସହିତ ଜଣେ ଅଭିଜ୍ଞ ଖେଳାଳିଙ୍କୁ ଟିମରେ ସାମିଲ କରାଯିବା ହେଉଛି ଏହାର ସବୁଠାରୁ ବଡ଼ ଉଦ୍ଦେଶ୍ୟ। ତେବେ ଏହାରି ଭିତରେ କୁହାଯାଉଛି ଯେ ଟିମରେ ଧୋନୀଙ୍କୁ ଏକ ବଡ଼ ଦାୟିତ୍ୱ ପ୍ରଦାନ କରାଯିବ। ଏହା ସହିତ ଆଗାମୀ ଦିନରେ ହେବାକୁ ଥିବା ବିସିସିଆଇର ଆପେକ୍ସ କମିଟି ଏ ସମ୍ପର୍କରେ ଆଲୋଚନା କରିବ। ଏସବୁ ଆଲୋଚନା ପରେ ହିଁ ବିଧିବଦ୍ଧ ଭାବରେ ଧୋନୀଙ୍କ ଏଣ୍ଟ୍ରି ଘୋଷଣା କରାଯିବ। ସେପଟେ ବିସିସିଆଇର କିଛି ବରିଷ୍ଠ ଅଧିକାରୀ ଏନେଇ ଧୋନୀଙ୍କ ସହିତ ଆଲୋଚନା କରି ସାରିଥିବା ଜଣାପଡ଼ିଛି। ତେବେ ଏହିସବୁ ଆଲୋଚନା ନେଇ କୌଣସି ସଫଳ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। ବିସିସିଆଇଙ୍କ ଏଭଳି ଏକ ବଡ଼ ପ୍ରସ୍ତାବ ଉପରେ ଧୋନୀଙ୍କ ରାଜିକୁ ହିଁ ଅପେକ୍ଷା କରାଯାଇଛି।